ଦର୍ଶକ ବନ୍ଧୁ, ଚାଷୀ ଆନ୍ଦୋଳନ ଆଜିକୁ 76 ଦିନରେ ପହଞ୍ଚିଛି ଏବଂ ଏହାରି ଭିତରେ 206ରୁ ଅଧିକ ଚାଷୀ ଶହୀଦ ହେଇସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାଷୀ ଆନ୍ଦୋଳନ ଯେତେ ଦିନ ଧରିକି ଅଧିକ ମାତ୍ରାରେ ବ୍ୟାପିବାରେ ଲାଗିଛି, ତାକୁ ନେଇକି ସାରା ଦେଶରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଅପ୍ରୀତିକର ପରିସ୍ଥିତି ଘଟିବାରେ ଲାଗିଛି। ଯେମିତିକି ଆଜି ଆପଣ ଦେଖିବେ, ସାରା ଜାତୀୟ ଗଣମାଧ୍ୟମରେ ଆପଣ ଯଦି ଦେଖିବେ ଏବଂ ଡିଜିଟାଲ ପ୍ଲାଟଫର୍ମ ଯଦି ଆପଣ ଦେଖିବେ, ତାହେଲେ ଯେ ବିଶିଷ୍ଟ କ୍ରିକେଟ ତାରକା ସଚିନ୍ ତେନ୍ଦୁଲକରଙ୍କ କୁଶପୁତ୍ତଳିକା ଦାହ କରିବା ସାଥିରେ ଆଜି ତାଙ୍କର ଫଟୋ ଉପରେ କାଳିମା ଢାଳୁଛନ୍ତି କିଛି ବ୍ୟକ୍ତି ବିଶେଷ ଏବଂ ଏହାକୁ ଖୋଲାଖୋଲି ଭାବେ କଂଗ୍ରେସ ସମର୍ଥନ ଜଣାଇଛି। ଏହାକୁ ନେଇକି ବର୍ତ୍ତମାନ ଅନେକ ବିରୋଧୀ ଦଳର ସଦସ୍ୟମାନେ ଏହା ଦାବି କରୁଛନ୍ତି ଯେ ଯେଉଁ ପରିସ୍ଥିତିରେ ଯେଉଁଭଳି ଭାବେ ସଚିନ୍ ତେନ୍ଦୁଲକରଙ୍କ ଠାରୁ ଆରମ୍ଭ କରିକି ଲତା ମଙ୍ଗେଶକରଙ୍କ ପର୍ଯ୍ୟନ୍ତ ଏବଂ ଯେଉଁମାନେ ସବୁ ସିନେ ତାରକା ରହିଛନ୍ତି, ବିଶେଷ କରିକି ଅକ୍ଷୟ କୁମାର, ଅଜୟ ଦେବଗନ, ସ୍ୱରା ଭାସ୍କର, ଏଇ ତମାମ ଯେଉଁ ଅଭିନେତା ଅଭିନେତ୍ରୀମାନେ ଯେଉଁଭଳି ଭାବେ ଚାଷୀ ପ୍ରସଙ୍ଗକୁ ନେଇକି ଟ୍ୱିଟ୍ କରିଛନ୍ତି, ଏହା ପଛରେ କାହାର ଚାପ ଅଛି ନା ନାହିଁ, ଏହାର ତଦନ୍ତ କରାଯାଉ ବୋଲି ବିରୋଧୀ ଦଳର ସଦସ୍ୟମାନେ ଆଜି ଖୋଲାଖୋଲି ଭାବେ ଦାବି କରିଛନ୍ତି ଯେ ଏସବୁର ଯାଞ୍ଚ ହେଉ। ଏକା ସାଙ୍ଗରେ କିଭଳି ଭାବେ ଦେଶର ଯେଉଁମାନେ କି ବିଶିଷ୍ଟ ବ୍ୟକ୍ତି ବିଶେଷ ବିଭିନ୍ନ କ୍ଷେତ୍ରରେ ଯେଉଁମାନଙ୍କର ଅନେକ ଫ୍ରେଣ୍ଡ ଫଲୋଅର୍ସ ରହିଛନ୍ତି, ଯେଉଁମାନଙ୍କୁ ଲୋକମାନେ ସମ୍ମାନ ଜଣାଉଛନ୍ତି, ଦେଶ ଯେଉଁମାନଙ୍କୁ ସମ୍ମାନ ଜଣାଉଛି, ସେଇଭଳି ବ୍ୟକ୍ତି ବିଶେଷ ମାନେ କିଭଳି ଭାବେ ଚାଷୀମାନଙ୍କର ଯେଉଁ 2.5 ମାସ ଧରିକି ଆନ୍ଦୋଳନ ଚାଲିଛି ଏବଂ ଯେଉଁଭଳି ଭାବେ 200ରୁ ଅଧିକ ଚାଷୀ ଶହୀଦ ହେଇସାରିଲେଣି, ଏହାରି ଉପରେ ପଦୁଟିଏ ନ କହି କିଭଳି ଭାବେ ସିଧାସଳଖ ଭାବେ ଚାଷୀ ଆନ୍ଦୋଳନକୁ ଟାର୍ଗେଟ କଲେ ଓ ଯାହାକି କେନ୍ଦ୍ର ସରକାରଙ୍କ ସପକ୍ଷରେ ଯାଉଛି, ଏହାକୁ ନେଇକି ବର୍ତ୍ତମାନ ସାରା ଦେଶରେ ଟ୍ୱିଟର ଝଡ଼ ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ଫେବୃଆରୀ ମାସର ପ୍ରଥମେ ଫେବୃଆରୀ 2-3ରେ ଯେଉଁଭଳି ଭାବେ ଅନ୍ତର୍ଜାତୀୟ ସ୍ତରରେ ଭାରତବର୍ଷର ଚାଷୀ ଆନ୍ଦୋଳନକୁ ନେଇକି ଆଲୋଚନା କରାଗଲା ଏବଂ ସମାଲୋଚନା କରାଗଲା ଏବଂ ଏହି ପରିପ୍ରେକ୍ଷୀରେ ପପ୍ ସିଙ୍ଗର ବା ପପ୍ ଯେଉଁ ଡ୍ୟାନ୍ସର ରିହାନା ଠାରୁ ଆରମ୍ଭ କରିକି ଏନଭାୟରମେଣ୍ଟାଲିଷ୍ଟ ପରିବେଶବିତ୍ ଗ୍ରେଟା ଥନବର୍ଗଠୁ ଆରମ୍ଭ କରିକି ମୀନା ହାରିସ୍ ପର୍ଯ୍ୟନ୍ତ ଯେଉଁମାନେ ଟ୍ୱିଟ୍ କଲେ ଏବଂ କାହିଁକି ଭାରତବର୍ଷରେ ଯେଉଁ 2.5 ମାସ ଧରିକି ଚାଷୀ ଆନ୍ଦୋଳନ ଚାଲିଛି, ଏହାରି ଉପରେ କାହିଁକି ଆମେ କଥା ହେବାନି, କାହିଁକି ଆଲୋଚନା କରିବାନି, ଏଇ କଥା ଯେତେବେଳେ ଟ୍ୱିଟ୍ କରିଲେ, ଏହାକୁ ନେଇକି ଭାରତବର୍ଷରେ ଯେଉଁମାନଙ୍କ ଉପରେ ସାଧାରଣ ଲୋକଙ୍କର ଭରସା ରହିଛି, ବିଶ୍ୱାସ ରହିଛି ଏବଂ ଯଥେଷ୍ଟ ସମ୍ମାନ ରହିଛି, ସଚିନ୍ ତେନ୍ଦୁଲକରଙ୍କ ଭଳି ଜଣେ କ୍ରିକେଟ ତାରକାଙ୍କ ପ୍ରତି ଲକ୍ଷାଧିକ ଲୋକ କ'ଣ, କୋଟି କୋଟି ଲୋକ ତାଙ୍କର ଫ୍ୟାନ୍ ରହିଛନ୍ତି, ତାଙ୍କୁ ଭଲ ପାଉଛନ୍ତି, ସମ୍ମାନ ଜଣାଉଛନ୍ତି। ଲତା ମଙ୍ଗେଶକରଙ୍କ ବୟସ ଅନୁସାରେ ଏବଂ ତାଙ୍କର ଯେଉଁ ଖ୍ୟାତି ରହିଛି, ତାଙ୍କୁ ମଧ୍ୟ ସାଧାରଣ ଲୋକଟି ଆଜି ସମ୍ମାନ ଜଣାଉଛି ଏବଂ ଏକ ପରମ୍ପରା ଲାଗି ରହିଥିଲା। କିନ୍ତୁ ବିଶେଷ କରିକି ଯେତେବେଳେ ଚାଷୀ ଆନ୍ଦୋଳନକୁ ନେଇକି ଏ ଖ୍ୟାତି ସମ୍ପନ୍ନ ବ୍ୟକ୍ତି ବିଶେଷ ମାନେ ଯେତେବେଳେ ଟ୍ୱିଟ୍ କଲେ ଏବଂ ଚାଷୀ ଆନ୍ଦୋଳନର ଯେଉଁ ଅନ୍ତ ଘଟେଇବାକୁ ଯାଇ ଯେଉଁ ପ୍ରୟାସ କରାଗଲା, ଏହାକୁ ନେଇକି ବର୍ତ୍ତମାନ ସାରା ଦେଶରେ ଝଡ଼ ଉଠୁଛି। ଯେଉଁ କଥା ମୁଁ କିଛି ସମୟ ପୂର୍ବରୁ କହିଲି ଯେ ବିରୋଧୀ ଦଳର ସଦସ୍ୟମାନେ ଚାହୁଁଛନ୍ତି ଏ ଟ୍ୱିଟ୍ ପଛରେ ବା ଟ୍ୱିଟ୍ କୌଣସି ରାଜନୈତିକ ଦଳର ବ୍ୟକ୍ତି ବିଶେଷର ଚାପରେ ହେଇଛି ନା ସ୍ୱମୋଟ ଭାବେ ସଚିନ୍ ତେନ୍ଦୁଲକରଙ୍କ ଠାରୁ ଆରମ୍ଭ କରିକି ଲତା ମଙ୍ଗେଶକର ପର୍ଯ୍ୟନ୍ତ ଏଇ ଟ୍ୱିଟ୍ କଲେ। ଏ ପ୍ରଶ୍ନ ଏଇଥିପାଇଁ ଉଠୁଛି ଦର୍ଶକ ବନ୍ଧୁ ଯେ ଭାରତବର୍ଷର ଇତିହାସରେ ଯଦି ଆପଣ ଏ ମୋଦି ସରକାରଙ୍କ ସମୟ ଏବଂ ତା ପୂର୍ବର ସମୟକୁ ଯଦି ଆପଣ ଟିକେ ଅନୁଧ୍ୟାନ କରିବେ, ତାହେଲେ ଦେଖିବେ ଦେଶରେ ଆନ୍ନା ମୁଭମେଣ୍ଟ ଠାରୁ ଆରମ୍ଭ କରିକି ବା ଜନଲୋକପାଳ ବିଲ୍କୁ ନେଇକି ଯେଉଁ ଦୀର୍ଘ ଦିନ ଧରିକି ଦିଲ୍ଲୀରେ ଆନ୍ଦୋଳନ ହେଉଥିଲା, ଏ ସମ୍ପର୍କରେ ମଧ୍ୟ ଏମାନେ ପଦୁଟିଏ କହିନଥିଲେ। ଏବଂ ପରବର୍ତ୍ତୀ ସମୟରେ ଦିଲ୍ଲୀରେ ଯେତେବେଳେ ସାଇନ୍ ବାଗରେ ଯେତେବେଳେ ଏହାକୁ ନେଇକି ଅନଶନ ହେଉଥିଲା, ସିଏକୁ ନେଇକି ଯେତେବେଳେ ପ୍ରୋଟେଷ୍ଟ କରାଯାଉଥିଲା, ଏ ପ୍ରସଙ୍ଗରେ ମଧ୍ୟ ଏମାନଙ୍କ ଭିତରୁ କେହି କହିବାର ସାମ୍ନାକୁ ଆସିନଥିଲା। ଏବଂ ଜାମ୍ମୁ କାଶ୍ମୀରର ପ୍ରସଙ୍ଗ ହଉ କିମ୍ବା ପୁଲୱାମା ଘଟଣା ହଉ, ଯେତେ ସବୁ ଘଟଣା ଘଟିଛି ଯାହାକୁ ନେଇକି ସାରା ଦେଶରେ ବିତର୍କ ଛିଡ଼ା ହେଇଛି, ଏ କୌଣସି ପ୍ରସଙ୍ଗରେ ଏଇଭଳି ଖ୍ୟାତି ସମ୍ପନ୍ନ ବ୍ୟକ୍ତି ବିଶେଷ ମାନେ ସେମାନଙ୍କର ପ୍ରତିକ୍ରିୟା ରଖିନଥିଲେ। ଆଜି ଯେତେବେଳେ 2.5 ମାସ ଧରିକି ଯେଉଁ ଚାଷୀମାନଙ୍କର ଆନ୍ଦୋଳନ ଚାଲିଛି ଏବଂ ସେଥିରେ 200ରୁ ଅଧିକ ଚାଷୀ ଯେତେବେଳେ ଶହୀଦ ହେଇସାରିଛନ୍ତି, ଶହୀଦଙ୍କ ବା ଶହୀଦ ଚାଷୀଙ୍କୁ ସାମାନ୍ୟତମ ସମବେଦନା ନ ଜଣେଇ କିଭଳି ଭାବେ ଖ୍ୟାତି ସମ୍ପନ୍ନ ବ୍ୟକ୍ତି ବିଶେଷ ମାନେ ଏଭଳି ଟ୍ୱିଟ୍ କଲେ, ଏହାକୁ ନେଇକି ଆଜି ସର୍ବଭାରତୀୟ ସ୍ତରରେ ଚର୍ଚ୍ଚା ହେଉଛି। ଏବଂ ଗତକାଲି ଯେଉଁଭଳି ଭାବେ ଆମେ ଆପଣଙ୍କୁ କହିଥିଲୁ ଯେ ପ୍ରଧାନମନ୍ତ୍ରୀଙ୍କ ଉପରେ ଯେଉଁ ଆଶା, ଭରସା, ବିଶ୍ୱାସ ଥିଲା ଚାଷୀମାନଙ୍କର, ଚାଷୀ ସଂଗଠନ ମାନଙ୍କର ଯେଉଁ ଭରସା ଥିଲା ଯେ ହଁ, ପ୍ରଧାନମନ୍ତ୍ରୀ ଯେତେବେଳେ ହସ୍ତକ୍ଷେପ କରିବେ ଯେ ସମସ୍ୟାର ସମାଧାନ ହେଇଯିବ, ଚାଷୀମାନେ ଘରକୁ ଫେରିଯିବେ, ଏଇ ଯେଉଁ ଆଶଙ୍କା ଥିଲା, ଗତକାଲି ସଂସଦରେ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବେ ଅଭିଭାଷଣ ରଖିଲେ, ଆନ୍ଦୋଳନଜୀବୀ ଯେଉଁଭଳି ଭାବେ ଆଖ୍ୟା ଦେଲେ ଏବଂ ଏଫଡିଆଇର ମାନେ ଯେଉଁଭଳି ଭାବେ ବୁଝେଇଲେ, ଫରେନ୍ ଡେଷ୍ଟ୍ରକ୍ଟିଭ ଆଇଡିଓଲୋଜି କଥା ଯେତେବେଳେ କହିଲେ, ଏହାକୁ ନେଇକି ଦର୍ଶକ ବନ୍ଧୁ, ସାରା ଭାରତବର୍ଷରେ ଚାଷୀ ଆନ୍ଦୋଳନ ଥମିବ କ'ଣ, ଆହୁରି ଅଧିକ ଉଗ୍ର ରୂପ ଧାରଣ କରିବା ଲାଗିଛି। ଏବଂ ସବୁ ପରେ ବି ଗୋଟିଏ କଥା ଉପରେ ଗୁରୁତ୍ୱ ଦିଆଯାଉଛି ଯେ ଚାଷୀ ସଂଗଠନ ମାନଙ୍କର ଯେଉଁ ଆନ୍ଦୋଳନ ଚାଲିଛି, ଆଜିକୁ ଯେତେବେଳେ 76 ଦିନରେ ଯେତେବେଳେ ଆନ୍ଦୋଳନ ପହଞ୍ଚିଛି, ଏହାର ଅନ୍ତ କେବେ ଘଟିବ? ଅନ୍ନଦାତା ମାନେ କେତେ ଦିନ ଧରିକି ଆଉ ଏ ଅନଶନ କରିବେ ଏବଂ କେତେ ଦିନ ଧରିକି ନୀରବ ରହିବେ ମୋଦି ସରକାର, ଏହାକୁ ନେଇକି ବାରମ୍ବାର ପ୍ରଶ୍ନ ହେଉଛି। ଆପଣ ଦେଖିବେ ଯେ କିଭଳି ଭାବେ ସାରା ଭାରତବର୍ଷରେ କୌଣସି ଗଣମାଧ୍ୟମ ସଂସ୍ଥା କହୁ କିମ୍ବା ନ କହୁ, କିଏ ଚାଷୀଙ୍କ ସପକ୍ଷରେ କହୁ କିମ୍ବା କିଏ ଚାଷୀଙ୍କ ବିପକ୍ଷରେ କହୁ, କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଚାଷୀ ଆନ୍ଦୋଳନକୁ ନେଇ ସବୁ ଗଣମାଧ୍ୟମରେ ବର୍ତ୍ତମାନ ଚର୍ଚ୍ଚା ହେଉଛି। ସବୁ ଗଣମାଧ୍ୟମର ପ୍ରମୁଖ ଖବର ଚାଷୀ ସମସ୍ୟା। ଚାଷୀଙ୍କର ଆନ୍ଦୋଳନ ଯେଉଁ ପର୍ଯ୍ୟନ୍ତ ଶେଷ ନ ହେଇଛି, ଚାଷୀଙ୍କ ଆନ୍ଦୋଳନ ଯେଉଁ ପର୍ଯ୍ୟନ୍ତ ଥମି ନାହିଁ, ସେ ପର୍ଯ୍ୟନ୍ତ ଦେଶର ଆଉ କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ କେହି ମଧ୍ୟ ବର୍ତ୍ତମାନ ଆଲୋଚନା କରୁନାହାନ୍ତି। କାହିଁକି ନା 206 ଜଣ ଚାଷୀ ଏବେ ସୁଦ୍ଧା ଶହୀଦ ହେଇଗଲେଣି। ଲକ୍ଷାଧିକ ଚାଷୀ ଏବେ ବି ଗାଜିପୁର, ଟିକ୍ରି, ସିଙ୍ଘୁ ବର୍ଡରରେ ବା ଦିଲ୍ଲୀର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ସେମାନେ ଆନ୍ଦୋଳନ କରୁଛନ୍ତି। ଏବଂ ଯେତେବେଳେ ସେଇ ସ୍ଥାନରେ, ଆନ୍ଦୋଳନ ସ୍ଥାନରେ ଯେତେବେଳେ ଇଣ୍ଟରନେଟ ବ୍ୟବସ୍ଥାକୁ ପ୍ରତ୍ୟାହୃତ କରି ନିଆଯାଉଛି, ଠିକ ଭାବେ ସେଠି ଯେଉଁ ଆନ୍ଦୋଳନରତ କୃଷକମାନେ ବସିଛନ୍ତି ସେମାନଙ୍କର ମୌଳିକ ସୁବିଧାକୁ ହଟେଇ ଦିଆଯାଉଛି, ଏ ସବୁକୁ ଯଦି ଆପଣ ଅନୁଶୀଳନ କରିବେ, ଅନୁଧ୍ୟାନ କରିବେ, ତାହେଲେ ଦିନକ ପରେ ଦିନ ଚାଷୀ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ଯେଉଁ ଆପୋଷ ବୁଝାମଣାରେ ଯେଉଁ ସମସ୍ୟାର ସମାଧାନ ବୋଲି ଆଶା କରାଯାଉଥିଲା, ଏହା ଏପର୍ଯ୍ୟନ୍ତ ହେଇପାରୁନି। ଯଦିଓ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ସଂସଦରେ 2-3 ଦିନ ତଳେ ଏ କଥାକୁ କହିଥିଲେ ଯେ ରାସ୍ତା ତ ଖୋଲା ଅଛି, ଚାଷୀ ସଂଗଠନର ନେତାମାନେ ଯେତେବେଳେ ଚାହିଁବେ ସେତେବେଳେ ଆଲୋଚନା କରିପାରିବେ। ଆମେ ତ ସ୍ୱମୋଟ ଭାବେ ଚାଷୀ ସଂଗଠନ ମାନଙ୍କୁ ସମ୍ପୂର୍ଣ୍ଣ ସୁଯୋଗ ଦେଇଛୁ ଯେ ସେମାନେ ଯେଉଁ ପରିସ୍ଥିତିରେ ଯେଉଁଭଳି ଭାବେ ଆଲୋଚନା କରିବାକୁ ଚାହିଁବେ କରିପାରିବେ। କିନ୍ତୁ ଅନ୍ୟପଟେ ଚାଷୀ ସଂଗଠନ ମାନଙ୍କର କହିବା କଥା ହେଲା ଯେ 11ତମ ବା 11 ଥର ମନ୍ତ୍ରିସ୍ତରୀୟ କମିଟି ସାଥିରେ ଚାଷୀ ନେତାମାନେ ଆଲୋଚନା କରିସାରିବା ପରେ ମଧ୍ୟ କୌଣସି ଆଲୋଚନା ଆଗକୁ ଯାଇନାହିଁ, ବରଂ ଯୋଉଠି ଥିଲା ସେଇଠି ଅଛି। ସରକାର ତାଙ୍କ ଜିଦ୍ରେ ଅଛନ୍ତି, ଚାଷୀ ଅପେକ୍ଷା କରିଛନ୍ତି ସରକାର କେବେ ଡାକିବେ। କାହିଁକିନା ପ୍ରଧାନମନ୍ତ୍ରୀ 3 ଦିନ ତଳେ ଗୋଟିଏ କଥା କହିଲେ, 3-4 ଦିନ ତଳେ କହିଲେ ଯେ ମାତ୍ର ଗୋଟିଏ ଫୋନ କଲ୍ର ଦୂରତା, ଗୋଟିଏ ଫୋନ କଲ୍ରେ ଚାଷୀମାନେ ଘରକୁ ଫେରିଯିବେ, ସମସ୍ୟାର ସମାଧାନ ହେଇଯିବ। ଏହାପରେ ପୁଣି ସଂସଦରେ ଯେତେବେଳେ ଅପିଲ କରୁଛନ୍ତି ଚାଷୀମାନଙ୍କୁ ଯେ ଆପଣମାନେ ଦୀର୍ଘ ଦିନ ଧରି ଯେଉଁ ଅନଶନରେ ବସିଛନ୍ତି, ଆପଣମାନେ ଘରକୁ ଫେରିଯାଆନ୍ତୁ, ଛୋଟ ଛୁଆରୁ ଆରମ୍ଭ କରିକି ବୟସ୍କ ବ୍ୟକ୍ତି ବିଶେଷ ମାନେ ଯେଉଁମାନେ ଆନ୍ଦୋଳନରେ ବସିଛନ୍ତି, ଏହାକୁ ଦେଖିଲେ ଦେଶବାସୀ ଚିନ୍ତାରେ ପଡ଼ିଯାଉଛନ୍ତି। ତେଣୁକରି ଯେଉଁ କଥା ଚାଷୀ ସଂଗଠନ ମାନେ ବାରମ୍ବାର ଦାବି କରି ଆସୁଛନ୍ତି, ତାରି ଉପରେ ଗୁରୁତ୍ୱ ନ ଦେଇ ଯେଉଁ ଏମଏସପି ଅଛି, ଥିଲା, ରହିବ, ଏଇ କଥାରେ ପୂର୍ଣ୍ଣଚ୍ଛେଦ ଟାଣି ଯଦି ଚାଷୀମାନଙ୍କର ସମସ୍ୟାର ସମାଧାନ ହେଇଗଲା ବୋଲି ଯଦି କେନ୍ଦ୍ର ସରକାର ଭାବୁଛନ୍ତି, ତାହେଲେ ଏହା ସାଥିରେ ଚାଷୀମାନେ ସହମତ ହେଇପାରୁନାହାନ୍ତି। ଏବଂ ଆଜି ଆପଣ ଦେଖିବେ, ଗତକାଲି ପ୍ରଧାନମନ୍ତ୍ରୀ ସଂସଦରେ କହିଲେ, ନିବେଦନ କଲେ, ତାପରେ ଯେଉଁ ପ୍ରତିକ୍ରିୟା ପାଇଲା, ଆଜି ଆପଣ ଦେଖିବେ କେବଳ ପଞ୍ଜାବ ନୁହଁ, ହରିୟାଣା ନୁହଁ, ଉତ୍ତରପ୍ରଦେଶ ନୁହଁ, ମଧ୍ୟପ୍ରଦେଶ ଏବଂ ପାଖାପାଖି ରାଜସ୍ଥାନ, ଯେତେ ସବୁ ରାଜ୍ୟ ରହିଛି, ସବୁ ରାଜ୍ୟରେ ଆଜି ଦେଖିବେ ମହାପଞ୍ଚାୟତ ଅଧିକରୁ ଅଧିକ ବ୍ୟାପକ ହେଉଛି, ଅଧିକରୁ ଅଧିକ ଚାଷୀମାନେ ମହାପଞ୍ଚାୟତରେ ସାମିଲ ହେଉଛନ୍ତି। ଯଦିଓ ସିଙ୍ଘୁ, ଗାଜିପୁର, ଟିକିର ବର୍ଡରରେ 12 ଥାକିଆ ସୁରକ୍ଷା ବ୍ୟବସ୍ଥାକୁ ପାଳନ କରିଛନ୍ତି ଦିଲ୍ଲୀ ପୋଲିସ ଏବଂ ଉତ୍ତରପ୍ରଦେଶର ପୋଲିସ, ଏହାକୁ ଆଖି ଆଗରେ ରଖି ଯଦିଓ ସିଙ୍ଘୁ ବର୍ଡରକୁ ଆଉ ଚାଷୀମାନେ ଅଧିକ ଯିବାରେ ସୁଯୋଗ ପାଉନାହାନ୍ତି, ଟିକରି ବର୍ଡରକୁ ଅଧିକ ମାତ୍ରାରେ ଚାଷୀମାନେ ଯିବାକୁ ସୁଯୋଗ ପାଉନାହାନ୍ତି, ବର୍ତ୍ତମାନ ଏଇ ଆନ୍ଦୋଳନ ଏଇ ଯୋଉ ପାଞ୍ଚଟି ରାଜ୍ୟ ରହିଛି, ଯୋଉ ପାଞ୍ଚଟି ରାଜ୍ୟର ନାଁ ମୁଁ କହିଲି, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶ, ଏ ସବୁ ରାଜ୍ୟର କୋଣ ଅନୁକୋଣରେ ବର୍ତ୍ତମାନ ଚାଷୀମାନଙ୍କର ମହାପଞ୍ଚାୟତ ହେଉଛି ଏବଂ ବିଭିନ୍ନ ରାଜନୈତିକ ସଂଗଠନ ଗୁଡ଼ିକର ସମର୍ଥନର ସୁଅ ଛୁଟୁଛି ଏବଂ ଚାଷୀମାନେ ମଧ୍ୟ ସ୍ୱମୋଟ ସ୍ୱତଃପ୍ରବୃତ୍ତ ଭାବେ ଏ ଆନ୍ଦୋଳନରେ ସାମିଲ ହେବାକୁ ଆଗେଇ ଆସୁଛନ୍ତି। ଏବଂ ଏହାରି ଭିତରେ ଆସନ୍ତାକାଲି ମଧ୍ୟ ସଂସଦରେ ପ୍ରଧାନମନ୍ତ୍ରୀ ତାଙ୍କର ଅଭିଭାଷଣ ରଖିବାର ଯାହା କାର୍ଯ୍ୟକ୍ରମ ରହିଛି, ଆଶା କରାଯାଉଛି ଯେ ପ୍ରଧାନମନ୍ତ୍ରୀ ଏବେ ଯେତେବେଳେ ଅଭିଭାଷଣ ଦେବେ, ନିର୍ଦ୍ଦିଷ୍ଟ ଭାବେ ଚାଷୀମାନଙ୍କର ସମସ୍ୟା, ଚାଷୀମାନଙ୍କର ଆନ୍ଦୋଳନକୁ ନେଇକି ଅଧିକ ମାତ୍ରାରେ ତାଙ୍କର ପ୍ରତିକ୍ରିୟା ରଖିବେ। କାହିଁକିନା ଗତକାଲି ପ୍ରଧାନମନ୍ତ୍ରୀ ଯେଉଁ କଥାଟି କହିଲେ ଯେ ଯେତେ ସବୁ 64 କୋଟି ଚାଷୀ ଅଛନ୍ତି, ସେମାନଙ୍କ ଭିତରୁ 85% ଚାଷୀଙ୍କ ପାଇଁ ମୋଦି ସରକାର ଅଧିକ ଚିନ୍ତା କରୁଛନ୍ତି ଯେ ଏ ତିନିଟା ବିଲ୍ ଲାଗୁ ହେବା ପରେ ବିଶେଷ କରିକି 85% କ୍ଷୁଦ୍ର ଚାଷୀ, ଛୋଟ ଚାଷୀ, ଯେଉଁମାନଙ୍କର 1 ହେକ୍ଟର 2 ହେକ୍ଟରରୁ କମ୍ ଜମି ରହିଛି, ସେମାନେ ଅଧିକ ଲାଭବାନ ପାଇବେ। ଯେତେବେଳେ ପ୍ରଧାନମନ୍ତ୍ରୀ ଏକଥା କହୁଛନ୍ତି 85% ଚାଷୀ ସୁବିଧା ପାଇବେ, ମାତ୍ର 15% ଚାଷୀ ଏହାକୁ ବିରୋଧ କରୁଛନ୍ତି, ଏହାର ବାର୍ତ୍ତା ବର୍ତ୍ତମାନ ତୃଣମୂଳ ସ୍ତରରେ ପହଞ୍ଚିଛି ଯେ ପ୍ରଧାନମନ୍ତ୍ରୀ ଯେଉଁ କଥା କହୁଛନ୍ତି ଏହା କେତେ ଦୂର ଠିକ, କେତେ ଦୂର ଭୁଲ। ଏହାକୁ ନେଇକି ଚାଷୀ ନେତାମାନେ, କୃଷକମାନେ ଅନୁଶୀଳନ କରୁଛନ୍ତି ଏବଂ ଗଣମାଧ୍ୟମ ସାମ୍ନା ଯେତେବେଳେ କହୁଛନ୍ତି, ସିଧାସଳଖ ଭାବେ, ରୋକଠୋକ ଭାବେ ଚାଷୀମାନେ ଏକଥାକୁ ସ୍ୱୀକାର କରୁଛନ୍ତି ଯେ ନା ନା, ପ୍ରଧାନମନ୍ତ୍ରୀ ଯେଉଁ କଥା କହୁଛନ୍ତି ତାହା ଠିକ କହୁନାହାନ୍ତି। ଆମେ ତ ଆମର 1 ହେକ୍ଟର ଜମି, ଆମର କାହାର ଅଧା ହେକ୍ଟର ଜମି, ସେମାନେ ତ କୌଣସି ଲାଭବାନ ପାଉନାହାନ୍ତି। ତେଣୁକରି ମୁଖ୍ୟ ଏବଂ ପ୍ରମୁଖ ଦାବି ଯେଉଁ ରହିଛି ଚାଷୀମାନଙ୍କର, ତିନିଟି ବିଲ୍କୁ ପ୍ରତ୍ୟାହୃତ କରିବେ ଏବଂ ଚାଷୀମାନେ ଘରକୁ ଫେରିବେ ଏବଂ ଏମ୍ଏସ୍ପିକୁ ଯେଉଁ ଗ୍ୟାରେଣ୍ଟି ଦିଆଯାଉ ଯେ ହଁ, ସର୍ବନିମ୍ନ ସହାୟକ ମୂଲ୍ୟ ଏତିକି ହେବା ଦରକାର, ଏହାକୁ ନେଇକି ଏକ ନିୟମ ବା ବିଲ୍ ଅଣାଯାଉ, ଆଇନ ଅଣାଯାଉ, ଏହାକୁ ଯେଉଁ ନେଇକି ଦାବି କରୁଛନ୍ତି ଚାଷୀମାନେ, ଏହାକୁ ନେଇକି ବର୍ତ୍ତମାନ କେନ୍ଦ୍ର ସରକାର ଅଧିକ ଅଡୁଆଜନକ ସ୍ଥିତିରେ ପଡ଼ିଯାଇଛନ୍ତି। ଯେତେ ଅଧିକ ସମୟ ଧରିକି ଚାଷୀମାନଙ୍କର ଆନ୍ଦୋଳନ ବଢ଼ୁଛି, ଆଗକୁ ଚାଲୁଛି, ବ୍ୟାପକ ହେଉଛି, ସେତେ ଅଧିକ ମାତ୍ରାରେ କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟିର ସରକାର ଏକ ଅଡୁଆଜନକ ସ୍ଥିତିରେ ପହଞ୍ଚି ଯାଇଛନ୍ତି। ଯେଉଁ ପର୍ଯ୍ୟନ୍ତ ଏ ତିନିଟି ବିଲ୍କୁ ପ୍ରତ୍ୟାହାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ସମ୍ଭବତଃ ଯାହା ବର୍ତ୍ତମାନ ସ୍ଥିତି ରହିଛି ବିଭିନ୍ନ ସୀମାନ୍ତବର୍ତ୍ତୀ ଅଞ୍ଚଳରେ, ବିଭିନ୍ନ ରାଜ୍ୟରେ ଚାଷୀମାନେ ମଧ୍ୟ ସେମାନଙ୍କ ଜିଦ୍ରୁ ପଛକୁ ଓହରିବେ ନାହିଁ, ଏ କଥା ସ୍ପଷ୍ଟ ଜଣାପଡ଼ୁଛି। ନମସ୍କାର।